ଚନ୍ଦାପଣ ପାଇଁ ସମସ୍ତେ ଚିନ୍ତିତ ହୋଇଯାଆନ୍ତି, କାରଣ ମୁଣ୍ଡରେ କେଶ ନଥିଲେ ତା ଆମ ସୌନ୍ଦର୍ଯ୍ୟରେ ପ୍ରଭାବ ପକାଏ। କିନ୍ତୁ ଏବେ ହେୟାର ଟ୍ରାନ୍ସପ୍ଲାଣ୍ଟ ମାଧ୍ୟମରେ ଆପଣ ଚନ୍ଦାପଣରୁ ମୁକ୍ତି ପାଇପାରିବେ। ତେବେ ହେୟାର ଟ୍ରାନ୍ସପ୍ଲାଣ୍ଟ କ'ଣ, କେଉଁ ବ୍ୟକ୍ତି ଏହି ଟ୍ରାନ୍ସପ୍ଲାଣ୍ଟ କରିପାରିବେ ଏବଂ ହେୟାର ଟ୍ରାନ୍ସପ୍ଲାଣ୍ଟର କ'ଣ ସବୁ ରହିଛି ସାଇଡ୍ ଇଫେକ୍ଟ, ଆସନ୍ତୁ ଜାଣିବା ଏକ୍ସପର୍ଟଙ୍କ ଠାରୁ।
ଯଦି ଅର୍ଲି ଷ୍ଟେଜ୍ରେ ଅଛି, ଯେତେବେଳେ ରୁଟ୍ ଇଣ୍ଟାକ୍ଟ ଅଛି, ହେୟାର ଥିନିଂ ହେଉଛି, ତାକୁ ଆମେ ମେଡ଼ିସିନ ମାଧ୍ୟମରେ କମ୍ପ୍ଲିଟଲି କଣ୍ଟ୍ରୋଲ କରିପାରିବା ଆଉ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ସହିତ ରିଗ୍ରୋଥ୍ ବି ପସିବୁଲ୍ ଅଛି। ଯଦି ହେୟାର ଲସ୍ଟା ଗୋଟେ ଆଡ଼ଭାନ୍ସ ଷ୍ଟେଜ୍କୁ ପଳାଇଯାଏ, ଯେ ସମୟରେ କମ୍ପ୍ଲିଟଲି ରୁଟ୍ ଲସ୍ ହେଇଯାଇଥାଏ ଆଉ କମ୍ପ୍ଲିଟଲି ବଲ୍ଡନେସ୍ ହେଇଥାଏ, ସେଇ ସମୟରେ ମେଡ଼ିସିନର ଆଉ ବେଶୀ କିଛି ରୋଲ୍ ନଥାଏ। ସେଇ ସମୟରେ ଆମକୁ ସର୍ଜିକାଲି ତାକୁ କରେକ୍ସନ୍ କରିବାକୁ ପଡ଼େ, ଯେଉଁଟାକୁ ଆମେ କହୁ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍। ହେୟାର ଟ୍ରାନ୍ସପ୍ଲାଣ୍ଟଟା ଗୋଟେ ସେଫ୍ ପ୍ରୋସିଜର୍ ଏଥିପାଇଁ, କାହିଁକିନା ଆମେ ଗୋଟେ ଲୋକାଲ୍ ଆନାସ୍ଥେସିଆରେ ସର୍ଜରୀ କରାଯାଏ। ଯେଉଁ ଜାଗାରେ ବଲ୍ଡନେସ୍ ଥାଏ, ସେଇଠି ଆମେ ଗୋଟେ ଆନାସ୍ଥେସିଆ ଦେଉ। ଦେଲା ପରେ ସେଇଟା ପୁରା ନମ୍ ହେଇଯାଏ, ବଧିରା ହେଇଯାଏ ଆଉ କିଛି ଜଣାପଡ଼େନି। ଡ୍ୟୁରିଂ ସର୍ଜରୀ ପୁରା ଆପଣ କନସିୟସ୍ ଥିବେ ଆଉ ସର୍ଜରୀଟା ବହୁତ ସୁପରଫିସିଆଲ୍ ସ୍କିନ୍ ଲେଭେଲରେ କରାଯାଏ। ତେଣୁ କିଛି ସାଇଡ଼୍ ଇଫେକ୍ଟ, ଯେମିତି ବହୁତ ସାରା ଲୋକଙ୍କର ମାଇଣ୍ଡରେ ଥାଏ କି ନର୍ଭ ଡ୍ୟାମେଜ୍ ହେଇଯିବ, ଇନଫେକ୍ସନ୍ ହେବ, ଏମିତି ହେବାର ରିସ୍କ ଅଲମୋଷ୍ଟ ନିଲ୍, ବିଲକୁଲ ବି ନଥାଏ। ହେୟାର ଟ୍ରାନ୍ସପ୍ଲାଣ୍ଟରେ କ'ଣ ହୁଏ, ଆମର ଏଇଟା କହନ୍ତି ସ୍କାଲ୍ପ। ଏଇଟା ହେଲା ଆମର ଫ୍ରଣ୍ଟ ଜାଗାଟା, ଯେଉଁଠୁ କି ଚୁଟି ଝଡ଼ିବାର ଚାନ୍ସ ଥାଏ। ସାଇଡ଼୍ ଆଉ ପଛ ଏଇଟା ହେଲା ପରମାନେଣ୍ଟ ଜୋନ୍, ଯେଉଁଥିରେ ଚୁଟି ଝଡ଼େ ନାହିଁ। ଆମେ ଟ୍ରାନ୍ସପ୍ଲାଣ୍ଟରେ କ'ଣ କରୁ, ଯେଉଁ ପଛରେ ଯେଉଁ ପରମାନେଣ୍ଟ ହେୟାର ଅଛି, ସେଟାକୁ ଗୋଟେ ସ୍ପେଶାଲ ଟେକ୍ନିକ୍ରେ ଆଣିକି ଆମେ ଯେଉଁ ବଲ୍ଡିଂ ଏରିଆରେ ଗ୍ରାଫ୍ଟକୁ ଇମ୍ପ୍ଲାଣ୍ଟ କରୁ। ସର୍ଜରୀ ପରେ ଇନିସିଆଲ୍ 7 ଡେଜ୍, ସପୋଜ୍ ଆଜି ଆପଣଙ୍କର ସର୍ଜରୀ ହେଉଛି, ନେକ୍ସଟ ୱାନ୍ ୱିକ୍ ପରେ ହେଡ଼୍ ୱାଶ୍ ହୁଏ। ତ ଇନିସିଆଲ୍ 7 ଡେଜ୍ ଯେତେବେଳେ ଆପଣଙ୍କ ହେଡ଼୍ ୱାଶ୍ ହେଇନଥାଏ, ସେଇ ସମୟରେ ଯେଉଁ ଟ୍ରାନ୍ସପ୍ଲାଣ୍ଟ ଏରିଆ ଅଛି, ସେଥିରେ ଗୋଟେ ସାଲାଇନ୍ ସ୍ପ୍ରେ କରିବାକୁ ପଡ଼େ। ଆଉ ପଛର ଯେଉଁ ଡୋନର ଏରିଆ, ଯେଉଁଠୁ ଆମେ ଗ୍ରାଫ୍ଟ ବାହାର କରୁ, ସେଥିରେ ଆପଣଙ୍କୁ ବେଟାଡିନ୍ ଲଗେଇ କ୍ଲିନ୍ କରିବାର ଅଛି, ଡ୍ରେସିଂ କରିବାର ଅଛି। ବାହାରକୁ ଯେତେବେଳେ ଯାଉଛନ୍ତି, ସେ ସର୍ଜିକାଲ ଏରିଆଟାକୁ ଗୋଟେ ସର୍ଜିକାଲ କ୍ୟାପ୍ ପିନ୍ଧି କଭର୍ କରିକି ରଖିବେ, ଖାଲି ରଖିବେନି ସେ ଜାଗାଟାକୁ। ଆଉ ଇନିସିଆଲ୍ 5 ଡେଜ୍ରେ ଆମେ କିଛି ମେଡ଼ିସିନ୍ସ ଦେଉ, ଯେଥିରେ ଆଣ୍ଟିବାୟୋଟିକ୍, ପେନ୍ କିଲର୍, ଏସବୁ ଜିନିଷ ଇନିସିଆଲ୍ 5 ଡେଜ୍ରେ ନେବାର ଅଛି। ଆ ଛଡ଼ା ଆଉ କିଛି ରେଷ୍ଟ୍ରିକ୍ସନ୍, ପ୍ରିକସନ୍ସ ନାହିଁ। ହେୟାର ଟ୍ରାନ୍ସପ୍ଲାଣ୍ଟର ରେଜଲ୍ଟ ଗୋଟେ ଇମିଡ଼ିଏଟ୍ ନୁହେଁ। ଆମେ ଯେତେବେଳେ ଫାର୍ଷ୍ଟ ସର୍ଜରୀ କରୁ, ସର୍ଜରୀର 2 ସପ୍ତାହ ପର୍ଯ୍ୟନ୍ତ ଗ୍ରାଫ୍ଟ ଇଣ୍ଟାକ୍ଟ ଥାନ୍ତି। ତାପରେ ତାଙ୍କର ଗୋଟେ ସେଡ଼ିଂ ଫେଜ୍ ଷ୍ଟାର୍ଟ ହୁଏ, ଯେଉଁଟାକି ଅପ୍ ଟୁ 3 ମନ୍ଥସ୍ ପର୍ଯ୍ୟନ୍ତ ଚାଲେ। ତ ଇନିସିଆଲ୍ 3 ମନ୍ଥସରେ କିଛି ଭିଜିବୁଲ୍ ଗ୍ରୋଥ୍ ଆସେ ନାହିଁ। 3 ମାସ ପରେ ଯେତେବେଳେ ସେଡ଼ିଂ ଫେଜ୍ କମ୍ପ୍ଲିଟ୍ ହେଇଯାଏ, ତାପରେ ତାଙ୍କର ପ୍ରପର୍ ଗ୍ରୋଥ୍ ଆସିବା ଷ୍ଟାର୍ଟ ହୁଏ। 5ରୁ 6 ମାସରେ around 50 to 60% result ଆସେ। ପୁରା ଗ୍ରୋଥ୍ ଆସିବା ପାଇଁ around 9 to 12 months time ଲାଗେ। ନନ୍ ସର୍ଜିକାଲ ମେଥଡ଼ ଅଛି, ପ୍ୟାଚ୍ ଅଛି, ୱିଗ୍ ଅଛି। ସେଥିରେ କ'ଣ ହୁଏ, ଆପଣଙ୍କୁ ମେଣ୍ଟେନାନ୍ସ ଦରକାର, ରିକରେଣ୍ଟ କଷ୍ଟ ବି ସେଥିରେ ଥାଏ। ବଟ୍ ହେୟାର ଟ୍ରାନ୍ସପ୍ଲାଣ୍ଟରେ କ'ଣ ହେଲା, ଯଦି ଆମେ ପ୍ରପର୍ ଟେକ୍ନିକ୍ରେ କରୁଛୁ, ଗ୍ରାଫ୍ଟ ୱାନ୍ସ ଗ୍ରୋ କଲା ପରେ ବିଲକୁଲ ନର୍ମାଲ ୱେରେ, ନ୍ୟାଚୁରାଲ ୱେରେ ଗ୍ରୋ କରେ। ବହୁତ ସାରା ଲୋକଙ୍କର ଗୋଟେ ଡର ଥାଏ କି ସର୍ଜିକାଲ ପ୍ରୋସିଜର୍ସ ପେନ୍ କେତେ ହେବ, ସାଇଡ଼୍ ଇଫେକ୍ଟ କେତେ ହେବ, ଗ୍ରୋଥ୍ ଆସିବ କି ନାହିଁ। ବହୁତ ଜଣ, ବହୁତ ସାରା ମିଥ୍ ବି ଅଛି ହେୟାର ଟ୍ରାନ୍ସପ୍ଲାଣ୍ଟକୁ ନେଇକି। ଲୋକମାନେ ଭାବନ୍ତି ନର୍ଭ ଡ୍ୟାମେଜ୍ ହେଇଯିବ, ମେମୋରି ୱିକ୍ ହେବ। କେତେ ଜଣ ଏମିତି ବି କହନ୍ତି କି କ୍ୟାନ୍ସର ହେବାର ରିସ୍କ ଅଛି। ବଟ୍ ଏସବୁ ମିଥ୍ୟା, ଯେଉଁଟା ମିଥ୍ ବୋଲି କହନ୍ତି। ପେନ୍ ଯେଉଁଟା କହିଲି, ଯେତେବେଳେ ଆମେ ଆନାସ୍ଥେସିଆ ଦେଉ, ସେଇ ସମୟରେ ଟିକେ ପ୍ରିକ୍ ସେନ୍ସେସନ୍ ଫିଲ୍ ହୁଏ। ୱାନ୍ସ ସେଇ ଜିନିଷଟା ସରିଲା ପରେ ଯେତେବେଳେ ଆଉ କିଛି ବି ଜଣାପଡ଼େ ନାହିଁ। ଆଉ ପୋଷ୍ଟ ପ୍ରୋସିଜିଅର ବି, ସର୍ଜରୀ ପରେ ବି ଇନିସିଆଲ୍ 5 ଡେ ଯେତେବେଳେ ମେଡ଼ିସିନ ନେବେ, ସେଇ ସମୟରେ ବି ଆପଣଙ୍କୁ ପେନ୍ ଏସବୁ ଜିନିଷ ବିଲକୁଲ ବି ହୁଏ ନାହିଁ। ପଛର ଯେଉଁ ଏରିଆ ଥାଏ, ୟୁଜୁଆଲି ଆମେ ଯେଉଁ ସର୍ଜରୀ କରୁ, ବେଳେବେଳେ 3000 ଗ୍ରାଫ୍ଟ, ଆଉ ଯେଉଁମାନଙ୍କର ପୁରା ଆଗରୁ ପଛ ଖାଲି ହେଇଥାଏ, 6000, 6500, ବେଳେବେଳେ 7000 ପର୍ଯ୍ୟନ୍ତ ବି ଗ୍ରାଫ୍ଟ ଦରକାର ହୁଏ। ଆମର ଯେଉଁ ପଛ ଯେଉଁ ଡୋନର ଅଛି, ସ୍କାଲ୍ପ ଡୋନର, ସେଇଟା ଦୁଇଟା ସିଟିଂରେ ମ୍ୟାକ୍ସିମମ୍ 4000ରୁ 4500 ପର୍ଯ୍ୟନ୍ତ ଗ୍ରାଫ୍ଟ ବାହାରେ। ତାଠୁ ଏକ୍ସଟ୍ରା ଯେଉଁ ଗ୍ରାଫ୍ଟ, ସେତେବେଳେ ଆମେ ବଡି ହେୟାର ନେଉ, ଯେମିତି ବିୟର୍ଡ଼ ହେଲା ଗୋଟେ, ସେଠୁ ଆମେ ନେଉ କଭର୍ଡ଼ ଏରିଆରୁ। ଚେଷ୍ଟ ହେୟାର ବି ବେଳେବେଳେ ୟୁଜ୍ କରାଯାଏ। ତ ଏଇସବୁ ଜିନିଷରେ କ'ଣ ହୁଏ ନା, ଆମେ ବେଶୀ ଏରିଆ ବି କଭର୍ କରିପାରୁ ଆଉ ଯେଉଁ ଗୋଟେ ଜାଗାରୁ ଏକାଥରେ ସବୁ ଗ୍ରାଫ୍ଟ ବାହାର କରିବାକୁ ପଡ଼େ। ତ ଆଜି ଆମ ସହିତ ଯିଏ ଅଛନ୍ତି, ତାଙ୍କର ଯେଉଁ ଟୋଟାଲ୍ ବଲ୍ଡନେସ୍ର ଗ୍ରେଡ୍ ଥିଲା 6, ଗ୍ରେଡ୍ 6, ଗ୍ରେଡ୍ 7କୁ ଆମେ କହୁ ଆଡ଼ଭାନ୍ସ ଗ୍ରେଡ୍ ଅଫ୍ ବଲ୍ଡନେସ୍। ଆମେ ଗୋଟେ ସିଟିଂରେ ପୁରା କଭର୍ ହେଇପାରେ ନାହିଁ। ଏଇଟା ଫ୍ରଣ୍ଟ ପାର୍ଟଟା ଆମେ 5 ମନ୍ଥସ୍ ପୂର୍ବରୁ କରିଥିଲେ। ଆଜି ଆମେ ସେକେଣ୍ଡ ପାର୍ଟରେ, ଏଟାକୁ କ୍ରାଉନ୍ ଏରିଆ କହନ୍ତି, ତ ଏଇ ପାର୍ଟରେ ଆଜି ଆମେ ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ଲାନ୍ କରୁଛୁ। ଟ୍ରାନ୍ସପ୍ଲାଣ୍ଟର ଫାର୍ଷ୍ଟ ଷ୍ଟେପ୍ ହେଲା ଆନାସ୍ଥେସିଆ। ଆମେ ଏଇ ଯେଉଁ ଏରିଆ ଅଛି, ଏଠି ଗୋଟେ ଆନାସ୍ଥେସିଆ ବହୁତ ପତଲା ନିଡିଲ୍ ଦେଇକି ତାକୁ ଆମେ ନମ୍ କରିଦେଉ।
ନମ୍ କଲା ପରେ ତାକୁ ଆମେ ଡିଜାଇନିଂ କରୁ ଗ୍ରାଫ୍ଟ ଯେଉଁ ପ୍ଲେସମେଣ୍ଟ ପାଇଁ, ଯେଉଁଟାକୁ ଆମେ ସ୍ଲିଟ୍ କହୁ। ଏଇଟା ଫାର୍ଷ୍ଟ ଷ୍ଟେପ୍। ସରିଲା ପରେ ଏଇଟା ଯେଉଁ ହେଲା ଆମର ଡୋନର ଏରିଆ, ଯେଉଁ ଜାଗାରେ ଗୋଟେ ପରମାନେଣ୍ଟ ହେୟାର ଥାଏ। ସେଇ ପରମାନେଣ୍ଟ ହେୟାରକୁ ଆମେ ଗୋଟେ ସ୍ପେଶାଲ ଟେକ୍ନିକ୍ରେ ଏକ୍ସଟ୍ରାକ୍ଟ କଲା ପରେ ଆମର ଗୋଟେ ଇମ୍ପ୍ଲାଣ୍ଟର ଅଛି, ସେଥିରେ ଗ୍ରାଫ୍ଟକୁ ଲୋଡ଼୍ କରିକି ଏ ଯେଉଁ ଆମେ ହୋଲ୍ସ ଯେଉଁ କ୍ରିଏଟ୍ କରିଥାଉ, ସେଠି ଗ୍ରାଫ୍ଟକୁ ପ୍ଲେସ୍ କରାଯାଏ। ଆସନ୍ତୁ ଦେଖିବା ଫାର୍ଷ୍ଟ ଷ୍ଟେପ୍, ଯେଉଁଟା ଆନାସ୍ଥେସିଆ। ଯଦିଓ ଏଇଟା ଗୋଟେ minor procedures, but sterilization maintain କରିବା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଇନଫେକ୍ସନ୍ର ରିସ୍କକୁ କମ୍ପ୍ଲିଟଲି ଜିରୋ କରିଦିଏ। ନେକ୍ସଟ ଯେଉଁଟା ଆମେ ଷ୍ଟାର୍ଟ କରୁ, ଆନାସ୍ଥେସିଆ। ଏଇଟା ବହୁତ ପତଲା ନିଡ଼ିଲ୍ ଥାଏ। ଏଇଟା ଯେଉଁ ବଲ୍ଡ ଏରିଆ, ଏଇ ଜାଗାରେ ଆମେ ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ ଏ ଜାଗାଟା ବଧିରା ହେଇଯାଏ। ତ ଷ୍ଟାର୍ଟିଂରେ ଯେତେବେଳେ ଇଞ୍ଜେକ୍ସନ୍ ଦିଆଯାଏ, ସେ ସମୟରେ ବହୁତ ମାଇନ୍ୟୁଟ୍ ସେନ୍ସେସନ୍ ହୁଏ, କାହିଁକିନା ଇନ୍ସୁଲିନ୍ ସିରିଞ୍ଜ ଯେମିତି ଘରେ ବି ନିଜେ ଲୋକମାନେ ଇନ୍ସୁଲିନ୍ ନିଅନ୍ତି। ଆଉ ସେଇ ପେନ୍କୁ ଫର୍ଦର କମ୍ କରିବା ପାଇଁ ଆମ ପାଖରେ ଗୋଟେ ସ୍ପେଶାଲ ଭାଇବ୍ରେସନ୍ ମେସିନ୍ ଅଛି। ସେଥିରେ କ'ଣ ହୁଏ, ଯେଉଁ ନିଡ଼ିଲ୍ର ପ୍ରିକ୍ ସେନ୍ସେସନ୍ଟା ଆହୁରି କମ୍ ହେଇଯାଏ। ଆନାସ୍ଥେସିଆ ଦେଲା ପରେ ନେକ୍ସଟ ଷ୍ଟେପ୍ ହେଲା ଆମର ଯେଉଁଟାକୁ ସ୍ଲିଟ୍ ଅର୍ ଡିଜାଇନିଂ, ଯେଉଁ ସମୟରେ ଆମେ ଡିସାଇଡ଼୍ କରୁ କେଉଁ ଜାଗାରେ କେତେ ଗ୍ରାଫ୍ଟ ଲଗାଇବାର ଅଛି, କେଉଁ ଡିରେକ୍ସନରେ। ଆଉ ଏଟାକୁ ଗୋଟେ ମାଇକ୍ରୋସ୍କୋପ୍ ଆମେ ଯେଉଁ ଲୁପ୍ ମ୍ୟାଗ୍ନିଫିକେସନ୍ ୟୁଜ୍ କରୁ, ସୋ that ଯେଉଁ ଏକ୍ଜିଷ୍ଟିଂ ହେୟାର ଅଛି ସେଇଟା ବିଲକୁଲ ଡ୍ୟାମେଜ୍ ହୁଏନି। ଡିଜାଇନିଂ ହୁଏ, ଯେଉଁଥିରେ ଆମେ ଡିସାଇଡ଼୍ କରୁ କେଉଁ ଡିରେକ୍ସନରେ, କେଉଁ ଆଙ୍ଗେଲରେ, କେଉଁ ଜାଗାରେ କେତେ ଗ୍ରାଫ୍ଟ ଲଗାଇବାର ଅଛି। ଆଉ ବହୁତ ହି ମିନିମାଲ, ଅଲମୋଷ୍ଟ ନିଲ୍ ବ୍ଲିଡ଼ିଂ ଏସବୁ ହେବାର ରିସ୍କ ବିଲକୁଲ ବି ନଥାଏ ଏଥିରେ। ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ଆଗରୁ ଚାରିଟା ଜିନିଷ ଜାଣିବା ବହୁତ ଦରକାର। First, whether you are a right candidate for hair transplant. ଯଦିଓ ଆପଣଙ୍କର ବଲ୍ଡନେସ୍ ଅଛି, ବଟ୍ ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ ପାଇଁ ରାଇଟ୍ କ୍ୟାଣ୍ଡିଡେଟ୍ କି ନାହିଁ, ଆପଣଙ୍କ ଯେଉଁ ଡୋନର୍ ଅଛି ସେଇଟା ହେଲ୍ଦି ଅଛି କି ନାହିଁ, ସେଇଟା ଜାଣିବା ବହୁତ ଦରକାର। ତେଣୁ ସର୍ଜରୀ କରିବା ଆଗରୁ ଫାର୍ଷ୍ଟ ଯାଇକି ଯେଉଁ ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଯିଏ ଅଛନ୍ତି, ତାଙ୍କ ସହିତ କନସଲ୍ଟ କରନ୍ତୁ। ଆପଣଙ୍କର ଯେଉଁଟା ଏକ୍ସପେକ୍ଟେସନ୍ ଅଛି, ବେଳେବେଳେ ସେଇଟା ଅନରିୟଲିଷ୍ଟିକ୍ ବି ଥାଏ। ଲୋକଙ୍କୁ ଲାଗେ ବହୁତ ତଳକୁ ହେୟାର ଲାଇନ୍ କରିବା, ବହୁତ ହାଇ ଡେନ୍ସିଟି। ବେଳେବେଳେ ସେଇଟା ଯେଉଁ ଆପଣଙ୍କ ଡୋନର୍ ଅଛି, ସେଥିରେ ପ୍ରାକ୍ଟିକାଲି ପସିବଲ୍ ହୁଏନି। ଆଉ ଏମିତି ବି ଥାଏ କି ସମସ୍ତଙ୍କର ଟ୍ରାନ୍ସପ୍ଲାଣ୍ଟ ବି ଦରକାର ହୁଏନି। ଯେଉଁମାନଙ୍କର ଆର୍ଲି ଷ୍ଟେଜ୍ ଅଛି, ସେଇ ସମୟରେ ମେଡ଼ିସିନ ଏଇ ଜିନିଷଟାକୁ ଆମେ କମ୍ପ୍ଲିଟଲି କଣ୍ଟ୍ରୋଲ କରିପାରିବା। ତ ଆମେ ଯଦି ଡୋନର୍କୁ ସପୋଜ ଆମେ ଗୋଟେ ଜାଗାରୁ ପୁରା ବାହାର କରି ନେଇଗଲେ, ତ ସେ ଜାଗାଟା ଖାଲି ହେଇଯାଏ, ମାନେ ସାମ୍ନାରେ ଚୁଟି ଆସିଥିବ କିନ୍ତୁ ପଛଟା ବହୁତ ଖରାପ ଦେଖାଯାଉଥିବ। ତେଣୁ ଡୋନର୍ ଏସ୍ଥେଟିକ୍ସ ଯେଉଁଟା କହନ୍ତି, ସେଇଟାକୁ ମେଣ୍ଟେନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗ୍ରାଫ୍ଟ ବିଲକୁଲ ବି ଡ୍ୟାମେଜ୍ ହେବା କଥା ନୁହେଁ। ଯଦି ଗ୍ରାଫ୍ଟ ଡ୍ୟାମେଜ୍ ହେଲା, ତାହେଲେ ଗ୍ରୋ କରିବ ନାହିଁ। ଇନ୍ ଫ୍ୟୁଚର୍ ଯଦି ଆପଣ ସେକେଣ୍ଡ ସିଟିଂ ବି କରିବା ପାଇଁ ଚାହୁଁଛନ୍ତି, ଆଉ ଆମ ପାଖରେ ଆଡିକ୍ୱେଟ୍ ଡୋନର୍ ନଥାଏ। ତେଣୁ ଏଇଟା ଗୋଟେ ବହୁତ ଡିସିସନ୍ ଯେଉଁ ନିଅନ୍ତି ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ଭଲସେ ଭାବିଚିନ୍ତିକି କରନ୍ତୁ। ଡକ୍ଟରଙ୍କୁ ମିଟ୍ କରନ୍ତୁ, ଡକ୍ଟରଙ୍କର ଏକ୍ସପର୍ଟିଜ୍ ଦେଖନ୍ତୁ, ଡକ୍ଟରଙ୍କର ରେଜଲ୍ଟ ଦେଖନ୍ତୁ, କାହିଁକିନା ଏଇଟା ଆପଣ ବାର ବାର ଏଇ ପ୍ରୋସିଜର୍ସ କରିବା ପାଇଁ ଆଫୋର୍ଡ଼ କରିପାରିବେ ନାହିଁ।